2ଟାରେ ଗଲେ। ଆମେ ବାହାରିଲୁ ନଦୀକି ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସେଇ ସାରିଲା, ବସେଇଲେନି, ଆମେ ଟିକେ ବସେଇଦେବୁ।
ଦେଖନ୍ତୁ ସାଙ୍ଗମାନେ, ମମି ଆମର ଆସିକି ଏଠି ମହଲା ଶିବଲିଙ୍ଗ। ମମି ଆମ କଣ କହୁଛନ୍ତି ନା?
ଜାନୁର ଦେହ ଜମା ଭଲ ଲାଗୁନି, ପେଟଟା ଫାମ୍ପିକି ରଖୁଛି, ଛାତି ଜାମ୍ ଲାଗୁଛି, ଭଲ ଲାଗୁନି, ତାକୁ ଶୋଇପାରୁନି। ମୁଁ ଭାବିଲି ଶୋଇଗଲା, ଶୋଇଗଲା। ମୁଁ ତ ଶୋଇଗଲି, ସେ କିନ୍ତୁ ଶୋଇପାରିଲାନି। ବାଧ୍ୟ ହେଇକି ଟିକେ ମେଡ଼ିକାଲ ଯାଉଛନ୍ତି। ପେଟ ତ ପୁରା ଫାମ୍ପିକି, ଛାତି ଜାମ୍ ଲାଗୁଛି। କ'ଣ କରିବା ଦେଖିବା, ମେଡ଼ିକାଲ ଗଲେ କ'ଣ କହୁଛନ୍ତି। ତାଙ୍କୁ ତ ଶ୍ୱାସ ଅଛି।
2ଟାରେ ଗଲେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସକାଳେ ସକାଳେ ବାହାରିଲେ ହେଉଛି ବେସରା ସାଙ୍ଗ ଡଙ୍ଗା ଭସାଇବା ପାଇଁ। ତ ଡଙ୍ଗା ଭସା ନଦୀରେ ଦେଖାହେବ। ଆମେ ବାହାରିଲୁ ନଦୀକି ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସେଇ ସାରିଲା ପରେ ପୁଣି ମନ୍ଦିର ଯିବା। ବସକୁ ଦେଖା ପୁରା ପକେଟ ହେଇଯାଇଛି। ଆଗ ତ ଆମେ ନଦୀରେ ପହଞ୍ଚିଗଲା ପରେ ଆଉ
ଲାଗୁଛି ମତେ। ଆଉ ସତରେ।
ଏବେ ନଦୀ ପହଞ୍ଚିଗଲେ, ଚାଲିଛେ ନଦୀକି। ଗୁନଗୁନ ଆଗରେ ଚାଲିଛି ନଦୀ। ବସେଇଲେନି, ଆମେ ଟିକେ ବସେଇଦେବୁ। କୂଳରେ ଟିକେ ବସେଇଦେବା।
ମମି ତାଙ୍କୁ ହସି ଆସୁଛି।
ଖାଲି ଏଠି ପାର କରିବାର ଅଛି। ବାବା, ବାବା। କଣ?
ଫ୍ରେଣ୍ଡସ୍, ଦେଖ, ଆମେ ନଦୀ ତ ପହଞ୍ଚି ଯାଇଛୁ। ନଦୀ ପହଞ୍ଚିଲା ପରେ ସବୁ ବସେଇ ତ ଦେଇଛି। ଏଠି ସବୁ ପୂଜା ପୂଜି କରିଦେଇଛୁ।
କୋଉଠି ଗଲା? ନଦୀ ଗଲା।
ହବ, ସେ ପାଣି ସେମିତି ଯାଉଛି ନା। ତ ଏବେ ବେସରା ହେଉଛି, ତାର ଭସେଇବ, ସେ ତାର ଷ୍ଟାର୍ଟ କରିଛି। କ'ଣ ହେଲା? ଦେଖ, ଏବେ ବେସରା ବସେଇବ। ଗୁନଗୁନ ତ ଭସେଇ ସାରିଲାନି।
ଓ ମା, ଗଣପତି ବାପ୍ପା।
ହୁଁ, ଦିଟା।
ଦିଟା ଥିଲେ ନା?
ନା।
ବାହାରକୁ ଥିଲେ।
କାହିଁକି? ଆମେ ଯିବା ପାଇଁ ଫାଇଲେ, କିନ୍ତୁ ବେସରା ସରୁନି, ସରୁନି ତାର ବାଣ ଫୁଟା।
ରୁହ, ମୁଁ ବେସରଙ୍କ ପାଖରୁ ରସୁଣ ବାଣ ଆଣିଛି।
ସେ ରଖିଦିଏ।
ତାପରେ ଯିବା ମୁର୍ଗା ମୁହଁରେ ଏଇ ଆମ ସିଙ୍ଗାନା କାଲିକି।
ମୁର୍ଗି ସିଙ୍ଗା ନା ଫିଙ୍ଗା। ଚାଲ, ଘରକୁ ଯିବା, ପୁଣି ମନ୍ଦିର ଯିବା, ଠାକୁର ପୂଜା କରିବା, କେତେ କାମ।
ଦେଖନ୍ତୁ, ଆମେ ଏବେ ମନ୍ଦିର କରୁଛୁ। କି ମନ୍ଦିର ଆପଣମାନେ ଗଲାବେଳେ ଦେଖାହବ। ଏଇଠି ଆମେ ପପି ଦେଇଛି ମାଲ ଖାଇବ ଦେଖିବ। ଦେଖିବା ମମିଙ୍କୁ କେମିତି ଆଉ ଆସୁଛନ୍ତି ଆମର ଫାୟାର ଗାଡ଼ି ଦେଖି। ଦେଖିବା, ହେଇ ଆସିଗଲା ଆମର ହିରୋ ଚକା।
ଆମର ଏବେ ପୂଜା ପୂଜି ସରିଗଲା ମନ୍ଦିର। ରୁହ, ଦେବେ ସବୁ ସରିଯାଇଛି। ଦେଖନ୍ତୁ, ସବୁ ମନ୍ଦିର ପୂଜା ହେଉଛି। ଗୁନଗୁନ ଏଠି ଦେଖ ଧରିଛୁ। ଆଉ ଆମେ ସବୁ ପୂଜା କରିଦେଇଛୁ। ଏବେ ଘରକୁ ଯିବା। ଗଣେଶ ଏଠି ଛିଡ଼ା ହେଇଛି।
ମମି ଆମ କଣ କହୁଛନ୍ତି ନା?
ଏବେ ଆମର ମା ଝିଅ ଆମେ ଟିକେ ରଙ୍ଗୋଲି ପକାଉଛେ। ଦେଖନ୍ତୁ, ଯେମିତି ଯେମିତି ପକାଉଛୁ। କାଲିଠୁ ତ ସବୁ ଦେହ ଭଲ।
ମୁଁ ରଙ୍ଗୋଲି ଶିଖୁଛେ।
ସେ ଦେଖନ୍ତୁ ରଙ୍ଗୋଲି, ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛି।
କାଲି ଆମ ପାଖରେ ଗୋଟେ ଜିନିଷ ନାହିଁ, ବ୍ଲାକ୍ କଲର।
ତ ସେ ବନଉଛି, ଦେଖନ୍ତୁ।
ଆଉ ଏଠି ମୁଁ ଏଇ କଲର୍ ପକେଇଛି, ବନେଇଥିଲି, ଯାହା ପାରୁଛି ସେଥିପାଇଁ ଭଲ ଲାଗୁନି।
ଆଉ କ'ଣ କରିବା?
ଚାଲ, ଏମିତି ସବୁ କଲର୍ ସବୁ ପକେଇ ଦେଇ ଚାଲିଣି। କିନ୍ତୁ ମୁଁ କିଛି ମୁର୍ଜ ପକେଇଦେଲି। ଆଉ ଗୁନଗୁନ ତାର ହେଇ କଟେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋ ଝିଅ ଶିଖିଗଲା ସବୁ। ଆସ ଦେଖ, କଲର୍ ବି ସାଇଡ଼୍ରେ ଢାଳି ପକେଇଛି। ଆଉ ଏମିତି ମୁଁ ପକେଇ ଦେଇଛି, ଯାହା ପାରୁଛି ପକେଇ ଦେଇଛି। ଇଚ୍ଛା ଦେଖ, ତା ସହିତ ମୁର୍ଜ କାଟୁ, ମୁଁ ଏବେ ପୂଜାପୂଜି କରିବି। ଚାଲନ୍ତୁ ଦେଖନ୍ତୁ, ଆମର ଏବେ ସବୁଙ୍କର ତ ପୁରା ଦେହ ଖରାପ। କାଲି ରାତିରେ ମେଡ଼ିକାଲ ଯାଇଥିଲେ। ଆଉ ଗୋଟେ କେମିତି ଖାଉଛି ଛେନାପୋଡ଼ ଆଉ ବୁନ୍ଦି ଆଉ ରୁଟି ଖାଇଦେବା। ଏବେ ତ କିଛି ସକାଳୁ କରିହେଲାଣି, କାମ ଟେନସନ୍ ହେଇଗଲା କାମ। ଆଉ ଗଣେଶକୁ ଦେଖ, ଝାମ୍ପୁରା ହେଇଛି କି। ଆଉ ମୋ ଦାସ ପୁରା ଦେହ ଖରାପ ହେଇଯାଇଛି। ତ ଚାଲନ୍ତୁ ଖାଇବା। ନମସ୍କାର, ଏବେ ଆମର ଦ୍ୱିପହର ଖାଇବା। ସବୁ ବସିଛନ୍ତି। ସେ ତାଙ୍କର ମାଛ ବାଛ, ତିନି ଜଣଙ୍କର ଭାତ ଦେଇଛି, ଅଳ୍ପ ଟିକେ ଡାଲମା ହେଇଛି, ଭଜା ଭଜା, ଆଳୁ ଭଜା, ଫୁଲକୋବି ଛଙ୍କା। ମୁଁ ଲୁଣ ଲୁଣ। ତ ତାଙ୍କର ଅଳ୍ପ ଅଳ୍ପ ଟିକେ କରିଦେଇଛି। ତ ସବୁ ଖାଇଦେବା। ତ ଚାଲନ୍ତୁ, ଆମେ ଖାଇଦେଲେ। ବାବା, ଏଇଟା ମା। ସେ କେତେ ମାଡ଼ ଖାଇବ, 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 ସେ ମାଡ଼। ତ ଆଉ ଗଣେଶ ତାର ଫୁଲକୋବି ହେଇଛି ବୋଲି ସିଏ ଆଉ ରଖୁନି, ଖାଇବା ଷ୍ଟାର୍ଟ। ତ ଚାଲ ଖାଇଦେବା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ପଳେଇ ଆସିଲି। ଆଜି ହେଉଛି କି ବାର? ଶୁକ୍ରବାର। ତ ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଆପଣଙ୍କୁ ଦେଖୁଛୁ ଆମର ଆଜି ଯେଉଁ ପୁନେଇରେ, ନାଇଁ ନାଇଁ ମା, ପୁନେଇରେ କେମିତି ଜହ୍ନଟା ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ପୁନେଇର ଜହ୍ନ କେତେ ବଡ଼ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ବଡ଼ ଜହ୍ନଟି ପୁନେଇରେ।
ରୋଷେଇ କରୁଛି, ଭଜା ଭାଜୁଛି ଆଉ ରୁଟି ବସାଲିନି। ଡାଲମା ଗରମ ହେଇଯାଇଛି। ଆଉ ବାପ ଛୁଆ ତିନି ଜଣ କ'ଣ କରିବେ? ଦାସ ତ ଦେହ ଖରାପ ଦେଖ। ଆମର ସବୁ ଏମିତି ହେଉଛି। ବାପା ଦେହ ଭଲ ନାହିଁ ବୋଲି ସବୁ ବସିଛନ୍ତି। କ'ଣ କରିବା, ବସିଛନ୍ତି, ରୁଟି ବନେଇଥିଲେ। ଫ୍ରେଣ୍ଡସ୍, ଏବେ ରାତିରେ ଆମର ଖାଇବା ପିଇବା ଚାଲିଛି। ତ ସନ୍ଧ୍ୟାବେଳେ ଇପି ଖାଇଥିଲେ, କିନ୍ତୁ ଭିଡ଼ିଓ ବନେଇନଥିଲି। ଖାଇଥିଲେ ଟିକେ ନହେଲେ କଥା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇନଥିଲି। ତ ଗୁନଗୁନ ଏଠି ଭଜା ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଗଣେଶ ଏଠି ବସିଛି, ଏଠି ଡାଲମା, ଭଜା, ଭାତ। ତ ଚାଲନ୍ତୁ ଫଟାଫଟ ଖାଇବା। ରୁଟି ତ ଆମର କମ୍ପଲସରି ହେବ। ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଆପଣଙ୍କ ସାଙ୍ଗେ ତ କ'ଣ କଥା ହେବ। ଦେହ ତ ଦାସ ବାବୁର ଆମର ଭଲ ନାହିଁ, ତ ଦେହ ବହୁତ ଖରାପ। କାଲି ଏତେ ସିରିୟସ୍ ହେଲା, ମେଡ଼ିକାଲ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଏବେ ଟିକେ ଭଲ ଲାଗୁଛି। ମେଡ଼ିସିନ ସବୁ ଖାଇଲା, ଇଞ୍ଜେକ୍ସନ୍ ହେଲେ ଭଲ ଲାଗୁଛି ଟିକେ। ଏବେ ତାଙ୍କ ପାଇଁ ରୁଟି ହେଇଛି, ଗୋଟେ କି ଦୁଇଟା ଖାଇବା ତ ଭରସା ନାହିଁ, ଗୋଟେ ଖାଇବି ମୋତେ ଲାଗେ। ତ ଚାଲନ୍ତୁ ଖାଇଦେବା। ତ ଆଜି ଭିଡ଼ିଓ ରଖୁଛି। ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଭୁଲେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖନ୍ତୁ।